ବେଶୀ ସହରାଞ୍ଚଳରେ ନୁହେଁ, ବେଶୀ ଗ୍ରାମାଞ୍ଚଳରେ ହେଉଛି ଏଇ ବାଲ୍ୟ ବିବାହ। ଗରିବ ଶ୍ରେଣୀର ଲୋକମାନେ, ତାଙ୍କ ପିଲାମାନେ ଭଲ ପାଠ ପଢୁଛନ୍ତି, ତାଙ୍କ ପାଠ ପଢା ବନ୍ଦ କରିଦିଆଯାଉଛି, ନହେଲେ ପାଠ ପଢିବାକୁ ଯିବା ପାଇଁ ମନା କରିଦିଆଯାଉଛି। ଏ କ୍ଷେତ୍ରରେ ବେଶୀ ବାଲ୍ୟ ବିବାହ ହେଉଛି। ଆଉ ଯଦି ପୁଅଟିଏ ଝିଅଟିଏ ଅଛନ୍ତି, ତାହେଲେ ପୁଅକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଝିଅ କଥା ବୁଝାଯାଉନି। ଏ କ୍ଷେତ୍ରରେ ମଧ୍ୟ ବାଲ୍ୟ ବିବାହ ବେଶୀ ହେଉଛି। ଆଉ ଏଇ ବାଲ୍ୟ ବିବାହକୁ ସଚେତନ କରିବା ପାଇଁ ଆମର ଜନପ୍ରତିନିଧିମାନଙ୍କୁ, ତା ସହିତ ଆମର ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ କୁହାଯାଇଛି। ସେମାନେ ପିଲାମାନଙ୍କୁ ସଚେତନ କରାଉଛନ୍ତି। ଆଉ ଏଇ ବାଲ୍ୟ ବିବାହ ଯିଏ କରିବ, ସେଥିରେ ଯେଉଁମାନେ ସାମିଲ ଥିବେ, ସେମାନେ ସମସ୍ତେ ମଧ୍ୟ ଦଣ୍ଡ ପାଇବେ।
ବାପା, ମନେ ରଖ।
କୋଉ ଦଣ୍ଡ ଜାଣିଛନ୍ତି? 2 ବର୍ଷ ଜେଲ ସହିତ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଅଛି। ବାଲ୍ୟ ବିବାହ ହେଉଛି ଅପରାଧ। ଆପଣଙ୍କ ଝିଅର ବୟସ 18 ବର୍ଷରୁ କମ ହେଇଛି ମାନେ ଆପଣ ଯଦି ବାଲ୍ୟ ବିବାହ କରିବେ, ଜେଲ ଦଣ୍ଡ ନିଶ୍ଚିନ୍ତ ଭାବରେ ଭୋଗିବେ।
ଆରେ ବାପ ଶଙ୍କରା, ଶୁଭୁଛି କି? ଏ କଥା ଗୁଡାକ ସବୁ ଗୋଟି ଗୋଟି କରି ମୁଣ୍ଡ ଭିତରେ ପୁରଉଥା।
ମା, ତୁ ମୋ ଆଖି ଖୋଲିଦେଲୁ। ମୁଁ।